ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଉଦ୍ଘାଟିତ ହେଲା ଧାନମଣ୍ଡି। ବାଲେଶ୍ୱର ଜିଲ୍ଲା ରେମୁଣା ସେବା ସମବାୟ ସମିତିରେ ଗତକାଲି ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏଥିରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସେବା ସମବାୟ ସମିତିର ସମ୍ପାଦକ ପ୍ରତାପ କୁମାର ସେଠୀ, ସେବା ସମବାୟ ସମିତିର ସଭାପତି ନରେନ୍ଦ୍ର ବେହେରା, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ମିଳିତ ଭାବେ ନଡ଼ିଆ ଫଟାଇ ଶୁଭ ଉଦ୍ଘାଟନ କରିଥିଲେ। ମଣ୍ଡିରେ ଧାନ କ୍ରୟ ଦିବସ ଭାବେ ସୋମବାର, ବୁଧବାର ଓ ଶୁକ୍ରବାର ରଖାଯାଇଛି। 2023-24 ବର୍ଷ ନିମନ୍ତେ କିସମ ସାଧାରଣ ଧାନ 2183 ଟଙ୍କା, ଗ୍ରେଡ୍ ଏ ଧାନ 2203 ଟଙ୍କା କ୍ୱିଣ୍ଟାଲ ପ୍ରତି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରଖାଯାଇଛି। ଉଦ୍ଘାଟନ ଦିବସରେ 5 କ୍ୱିଣ୍ଟାଲ ଧାନ ଶୁଭ କ୍ରୟ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୋସାଇଟିର ଉପସଭାପତି ବିଦ୍ୟୁତଲତା ସାହୁ, ରତ୍ନାକର ଭୋକ୍ତା, କାହ୍ନୁଚରଣ ବେହେରା, ଲକ୍ଷ୍ମଣ ସିଂ, ଚନ୍ଦ୍ରକାନ୍ତି ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଦାସ, ହରିହର ସାହୁ, ଅନାଦି ଦାସ, ପ୍ରଭାତ ପଣ୍ଡା, ପ୍ରସନ୍ନ ଷଡ଼ଙ୍ଗୀ, କାର୍ତ୍ତିକ ମହାଳିକ, ସରସ୍ୱତୀ ମହୁରିଆ ପ୍ରମୁଖ ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ।
ମୋ ନାମ ନରେନ୍ଦ୍ର ବେହେରା। ମୁଁ ସୋସାଇଟି ସଭାପତି, ରେମୁଣା ସୋସାଇଟିର ସଭାପତି ଅଟେ। ଆଜି ଆମର ମଣ୍ଡି ଉଦ୍ଘାଟନ ହେଲା ଯେ ଏଇ ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ମଣ୍ଡି ଉଦ୍ଘାଟନ ହେଲା। ଆଜି ଆମ ଚାଷୀମାନେ ଆଜି କତରୁ ଧାନ କେମିତି ଦେବେ, ସେ ପାଇଁ ଆମେ ପ୍ରୟାସ ଜାରି ରଖିବୁ। ଚାଷୀ କେମିତି ଭଲରେ ଧାନ ଦେବେ, ତାକୁ ବି ତଦାରଖ କରିବୁ। ଏଥିରେ ଆମର ବିଧାୟକ ଆଉ ଆମର NAC chairman ଉପସ୍ଥିତ ଥିଲେ।
ଆପଣଙ୍କର ଏଇ ସୋସାଇଟି ଅଣ୍ଡରରେ କେତେଟା ପଞ୍ଚାୟତ ଆପଣଙ୍କର ଇଏ ଧାନ ଦେବା ପାଇଁ ବ୍ୟବସ୍ଥା କରାହେଇଛି?
ପାଞ୍ଚ ଛଅଟି।
ଛଅଟା ପଞ୍ଚାୟତ।
ପ୍ରତାପ ସେଠୀ, ବିଜେଡ଼ିର ଜଣେ ସାଧାରଣ କର୍ମୀ। ରେମୁଣା ସୋସାଇଟିର ମଣ୍ଡି ଓପନିଂ ହେଲା ଆଜି। ମୋତେ ଡାକିଥିଲେ, ମୁଁ ଆସିଥିଲି। ମଣ୍ଡି ଭଲ ଭାବରେ ଉଦ୍ଘାଟନ ହେଲା। ଏଥିରେ ସମିତିର ସମ୍ପାଦକ, ଉପସଭାପତି, ସମିତିର ସମ୍ପାଦକ, ସଭାପତି, ଉପସଭାପତି, ବ୍ଲକ ଚେୟାରମ୍ୟାନ୍, MLA ଉପସ୍ଥିତ ଥିଲେ ଏବଂ ଚାଷୀ ବୋର୍ଡ଼ ସଭ୍ୟମାନେ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ମଣ୍ଡି ଓପନିଂର ଉଦ୍ଦେଶ୍ୟ ହେଉଛି ଚାଷୀମାନେ ଆସିବେ, ତାଙ୍କର ଧାନକୁ କେମିତି ସୁବିଧା ଓ ସହଜରେ ଭଲ ଭାବରେ ଦେଇପାରିବେ, ଏଇ ହେଉଛି କାମ କରିବା ପାଇଁ ଆଜି ମଣ୍ଡି ଓପନିଂ କରାହେଇଛି।
ସଭାପତି ପ୍ଲସ୍ ଆମର ରେମୁଣା ସମବାୟ ସମିତିର ଉପସଭାପତି।
କ'ଣ କହିବେ, ଆଜି ଯେଉଁ ମଣ୍ଡି ଉଦ୍ଘାଟନ ହେଲା ସୋସାଇଟିରେ?
ଆଜି ଆମେ ବହୁତ ଖୁସି। ଆଜି ଆମର ମଣ୍ଡି ଉଦ୍ଘାଟନ ହେଲା। ବିଧାୟକ ଥିଲେ, ସଭାପତି ଥିଲେ, ସେକ୍ରେଟାରୀ ପ୍ଲସ୍ ବୋର୍ଡ଼ ମେମ୍ବରମାନଙ୍କ ଉପସ୍ଥିତିରେ ଆମର ଆଜି ମଣ୍ଡିର ଉଦ୍ଘାଟନ ହେଇଛି। ଆମେ ସମସ୍ତେ ସେଥିପାଇଁ ବହୁତ ଉତ୍ସାହିତ, କାରଣ ଆମର ଚାଷୀ ଭାଇମାନେ ଉପକୃତ ହୁଅନ୍ତୁ ଏବଂ ସେମାନେ ସୁରୁଖୁରୁରେ କିଭଳି ଭାବରେ ଧାନ ଆଣି ଦେଇ ଏବଂ ତାଙ୍କର ପଇସା ଠିକ୍ ଭାବରେ ପାଇବେ, ସେ ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ଗଭର୍ଣ୍ଣମେଣ୍ଟର କେତେ ରେଟ୍ ଅଛି ଧାନ ଆପଣଙ୍କର ନେବା ପାଇଁ?
2183।
2183।
ଆଜିଠୁ ତାହେଲେ ଆରମ୍ଭ ହେଲା?
ଆଜ୍ଞା।
Bureau report, Utkal 24 news, Baleshwar.